ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଏଇଠି ହଜବେଣ୍ଡ ବହୁତ ଦିନ ପରେ ଆସିଲେ ଆଉ ସକାଳୁ ସକାଳୁ ଆୟୁଷକୁ ମୁଁ ଏଇଠି ରେଡ଼ି କରିଦେଇଛି। ତା ପାଇଁ ଆଜି ବ୍ରେକଫାଷ୍ଟ ବନେଇଥିଲି ସିମେଇ କ୍ଷୀରି। ତ ଏଇଠି ଗରମ ଥିଲା, ତ ସେଥିପାଇଁ ହଜବେଣ୍ଡ ଏଇଠି ଥଣ୍ଡା କରିଦେଉଛନ୍ତି। ତାପରେ ଏଇଠି ମୁଁ ଆୟୁଷକୁ ଖୁଆଇ ଦେଉଛି। ଆୟୁଷ ତାର ଖାଇକି ପୁଣି ସ୍କୁଲ ଯିବ। ଆଉ ଆଜି ତାକୁ ହଜବେଣ୍ଡ ନେଇକି ଯିବେ ସ୍କୁଲ ଛାଡ଼ିବା ପାଇଁ। ତା ବାପା ସହିତ ଆଜି ସେ ଯିବ, ତ ସେ ବହୁତ ଖୁସି ଅଛି, ବାପା ସହିତ ସ୍କୁଲ ଯିବି କହୁଛି। ତ ଏଇଠି ମୁଁ ତାକୁ ଖୁଆଇ ଦେଉଛି। ତାପରେ ସେ ଏବେ ତା ବାପାଙ୍କ ସହିତ ରେଡ଼ି ହେଇଯାଇଛି ଯିବା ପାଇଁ। ବାହାରିକି ଯାଉଛନ୍ତି ବାପା ପୁଅ। ବାଏ ଧନ। ଆୟୁଷକୁ ସ୍କୁଲ ପଠାଇଲା ପରେ ମୁଁ ୱାସିଂ ମେସିନ୍ ଚଲାଇବା ପାଇଁ ପଳେଇ ଆସିଲି, ଧୋଇବା ପାଇଁ କପଡ଼ା। ହଜବେଣ୍ଡଙ୍କର ବି କପଡ଼ା ଆସିଛି, ମାନେ ତାଙ୍କର ଜ୍ୟାକେଟ୍ ହେଇଗଲା, ତାଙ୍କ ପ୍ୟାଣ୍ଟ ସାର୍ଟ ହେଇଗଲା, ଏଗୁଡ଼ା ବି ମୋତେ ଧୋଇବାର ଅଛି। ତ ସେଇଥିପାଇଁ ଏଇଠି ଆଗେ ସବୁ ଚେକ୍ କରିଦେଉଛି। ହଜବେଣ୍ଡଙ୍କ ପ୍ୟାଣ୍ଟ ଆଗେ ଚେକ୍ କରିଦେଉଛି, ତାଙ୍କ ଜିନ୍ସ ପ୍ୟାଣ୍ଟରେ କ'ଣ ଥିବ କ'ଣ ନାହିଁ। ଆକ୍ଚୁଆଲି ଫୋନ୍ପେ, ଗୁଗଲ୍ ପେ ଯେବେଠୁ ବାହାରିଲାଣି ନା, ଆମ ଗୃହିଣୀମାନଙ୍କ ପାଇଁ, ଆମ ୱାଇଫ୍ମାନଙ୍କ ପାଇଁ ବହୁତ ଲସ୍ ଏଇଟା। ମାନେ ଟଙ୍କାଟେ ବି ମିଳୁନି ପର୍ସରୁ। ସବୁ ତ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରୁଛନ୍ତି ଆଉ ପର୍ସରେ ଟୋଟାଲି ପଇସା ରଖୁନାହାନ୍ତି। ତ ଆଜିକାଲି ଆଉ ପଇସା କିଛି ବି ମିଳୁନି, କିନ୍ତୁ ମିଳିଲେ ବହୁତ ଖୁସି ଲାଗେ। କିନ୍ତୁ ଫୋନ୍ପେ ଆଉ ଗୁଗଲ୍ ପେ ସେ ଖୁସିଟା ଆମଠୁ ଛଡ଼େଇ ନେଲେ, କ'ଣ କରିବା? ସବୁ କାମ ସରିଲା ପରେ ଏଇଠି ଆମେ ବାହାରିକି ଯାଉଛୁ ଆୟୁଷକୁ ଆଣିବା ପାଇଁ। ତ ଆୟୁଷକୁ ଆଜି ବହୁତ ଦିନ ପରେ ଆମେ ହଜବେଣ୍ଡ ୱାଇଫ୍ ଯାଉଛୁ ମିଶିକି ଆଣିବା ପାଇଁ। ତ ସେ ବହୁତ ଖୁସି ହେଇଯିବ। ଆକ୍ଚୁଆଲି ସବୁବେଳେ ସେ ଚାହେଁ କି ଆମେ ଦୁଇ ଜଣ ଯାଉ ଆଣିବା ପାଇଁ, କିନ୍ତୁ ପସିବଲ୍ ହେଇପାରେନି।
ଏବେ ଗାଧେଇବି ନାହିଁ, କିଛି କରିନି। ଆଉ କୋଉଠି ଯାଉଛ ତମେ? ଆଉ କୋଉଠି ଯାଉଛ?
ବୁଲି।
ସରପ୍ରାଇଜ ଦେବା ପାଇଁ କିଛି।
ତୋର ଖାଲି ସରପ୍ରାଇଜ। ଏଇଟା କୁର୍ମି ଔଷଧ ଦେଇଛନ୍ତି ମ୍ୟାମ୍ ଦବା ପାଇଁ।
କାହାକୁ?
ତ ହଁ, ସେଇଟା କୁର୍ମି ଔଷଧ କହିଲେ ଦବ, ଖାଇସାରିକି ଦବ, ଗୋଟେ ଡୋଜ୍ ହିଁ ଦବ କହିଲେ। କହିଲେ ତମ ଇଚ୍ଛା, ଦବ ତ ଦବ, ନହେଲେ ନାହିଁ, ତମ ଇଚ୍ଛା।
ମମି, ଆଜି ନା ଯୋଉ ସ୍କୁଲରେ ନାଇଁ।
ସ୍କୁଲରୁ ଆୟୁଷକୁ ଘରକୁ ନେଲି, ତାକୁ ଗାଧେଇ ପିଧେଇକି ରେଡ଼ି କରିଦେଲି। ପୁଣି ମାର୍କେଟ ଆଡ଼େ ଆମେ ଆସିଥିଲୁ ବୁଲିବା ପାଇଁ, ଟିକେ କିଣାକିଣି କରିବା ପାଇଁ। ତାପରେ ଆୟୁଷ ଏଇଠି ଆଖୁ ଜୁସ୍ ପିଇଲା, ଆମେ ବି ପିଇଲୁ। ତାପରେ ହଠାତ୍ ହିଁ ହଜବେଣ୍ଡକୁ ଆଜି ହିଁ ରିଟର୍ଣ୍ଣ ଯିବାର ଅଛି। ଜଲ୍ଦି ଆସିବ। କାଲି ଆସିଥିଲେ ହଜବେଣ୍ଡ ଆଉ ଆଜି ପଳେଇଲେ। ଆକ୍ଚୁଆଲି ତାଙ୍କର କାମ ଥିଲା, ସେଇଥିପାଇଁ ଆସିଥିଲେ ସେ। କିନ୍ତୁ ଆଜି ସଡ଼ନ୍ ଗଲେ, 2 ଦିନ ରହି ସେ ଯାଇଥାନ୍ତେ। ଯେଉଁ ଷ୍ଟାଫ୍ ମାନେ, ତାଙ୍କର ଲେବର ମାନେ ଯେଉଁ ଦୁଇଟା ଅଛନ୍ତି ସେଇଠି, ସେମାନେ ଟିକେ ବେଶୀ ହଇରାଣ କରୁଛନ୍ତି, ଇଏ ନଥିଲେ ତ ସେଥିପାଇଁ ସଡ଼ନ୍ ସେ ଗଲେ। ଆଉ ସେ ପଳେଇଲେ ଘରଟା ପୁରା ଖାଲି ଖାଲି ହେଇଯାଏ, ବିଲକୁଲ ଭଲ ଲାଗେନି। ସମସ୍ତଙ୍କର କିଛି କିଛି ନା କିଛି ନା ପ୍ରୋବ୍ଲେମ୍ ଥାଏ, ମଜବୁରି ଥାଏ ବୋଲି ଦୂରରେ ରୁହନ୍ତି। ଆଉ ସେମିତି ବର୍ଷେ ହେଲାଣି ସେ ଆମଠୁ ଦୂରରେ ଅଛନ୍ତି। ଲାଇଫ୍ରେ ମାନେ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ ମୁଁ କେବେ ବି ଏମିତି ତାଙ୍କଠୁ ଦୂରରେ ରହିନଥିଲି, କିନ୍ତୁ ଏଇ ଲାଷ୍ଟ ଇୟର୍ରୁ ସେ ଯାଇଛନ୍ତି ବାହାରକୁ, ବର୍ଷେ ହେଲାଣି ପୁରା। କାମ ସରିଯିବ, ବହୁତ ଜଲ୍ଦି ପଳେଇ ଆସିବେ। କିନ୍ତୁ ଏଥର ମାସେ ପାଇଁ ପୁରା ପଳେଇଥିଲେ, ମାନେ ମାସେ ହେଲାଣି ସେ ଆସିନଥିଲେ। ଏମିତି ତ ହପ୍ତାକୁ ଥରେ ଆସନ୍ତି କିମ୍ବା 15 ଦିନରେ ଥରେ ଆସନ୍ତି, କିନ୍ତୁ ଏଥର ଟିକେ ବେଶୀ ଦିନ ପାଇଁ ପଳେଇଥିଲେ, କାରଣ ଜଲ୍ଦି କାମ ହ୍ୟାଣ୍ଡ ୱାର୍କ କରିବାର ଅଛି ସେଥିପାଇଁ। ଆମ ମା ଛୁଆ ଏକଲା ପୁରା ଟିକେ ସବୁ ଜିନିଷ ମାନେ ମ୍ୟାନେଜ୍ ହେଇଯାଏ କି ଛୁଆଟା ଅଛି, ଛୁଆଟାକୁ ଦେଖିକି ରହିଯାଏ। ସତରେ ମାନେ ହଜବେଣ୍ଡଙ୍କଠୁ ଦୂରରେ ରହିବା ବହୁତ କଷ୍ଟ। ମାନେ ଯାହା ବି ହଉ, ସୁଖ ହଉ, ଦୁଃଖ ହଉ, ଝଗଡ଼ା ହଉ, ଯାହା ବି ହଉ, ପାଖରେ ଥିଲେ ହିଁ ଭଲ ଲାଗେ। କିନ୍ତୁ ଦୂରକୁ ପଳେଇଲେ ବହୁତ କଷ୍ଟ ହୁଏ, ଆଉ ସେଇଟା ମୁଁ ଏବେ ବୁଝିପାରୁଛି। ଚାଲନ୍ତୁ, ଆଉ କିଛି ଭିଡ଼ିଓ କରିବାନି, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖାହେବା ନେକ୍ସଟ ନୂଆ ବ୍ଲଗ୍ରେ।
ରହୁଛି, ଧନ୍ୟବାଦ।